ରାଜ୍ୟର ଗୋଟେ ଚର୍ଚ୍ଚିତ ଘଟଣା ଯେ ରାଜ୍ୟରେ ହଟଚମଟ ସୃଷ୍ଟି କରିଛି, ସମସ୍ତେ ଅପେକ୍ଷା କରି ବସିଛନ୍ତି। ତାପରେ ଆଜିର ପ୍ରେସ୍ କନଫରେନ୍ସ, ଏ ପ୍ରେସ୍ କନଫରେନ୍ସ ଉପସ୍ଥିତ ଅଛନ୍ତି ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ମହୋଦୟ, ପିସିସିର ରାଜ୍ୟ ସମ୍ପାଦକ ମନୋଜ ଭାଇ ମହୋଦୟ, ବରିଷ୍ଠ କଂଗ୍ରେସ ନେତା ପ୍ରକାଶ ମିଶ୍ର ମହୋଦୟ। ଆପଣମାନେ ଜାଣିଥିବେ, ପୂର୍ବରୁ ରାଜ୍ୟ ସରକାର ମଦକୁ ଅଧିକ ପ୍ରୋତ୍ସାହନ ଦେଉଥିଲେ, କିନ୍ତୁ ଏବେ ବେଶ୍ୟାଳୟ ଖୋଲିବା ପାଇଁ ଅଧିକରୁ ଅଧିକ ପ୍ରୋତ୍ସାହନ ରାଜ୍ୟ ସରକାର ଦେଇ ଆସୁଛନ୍ତି। ଆପଣ କଳାହାଣ୍ଡିରେ ମହାଲିଙ୍ଗ କଲେଜରେ ଯେଉଁଭଳି ଭାବରେ ଦିବ୍ୟଶଙ୍କର ମିଶ୍ର ରଙ୍ଗମହଲ କରିକି ବସିଥିଲେ, ସେଇଭଳି ଭାବରେ ଆଜି ଅର୍ଚ୍ଚନା ନାଗଙ୍କ ଦ୍ୱାରା ସରକାରୀ ବେଶ୍ୟାଳୟ ପରିଣତ କରିଥିଲେ ତାଙ୍କ ଘରକୁ। ଯେଉଁ ସରକାରୀ ବେଶ୍ୟାଳୟ ଚଲେଇଥିଲେ, ସେଥିରେ ବହୁତ ମନ୍ତ୍ରୀ, ବିଧାୟକ, ପୂର୍ବତନ ବାଚସ୍ପତି, ଆଇପିଏସ୍, ଆଇଏସ୍, ସରକାରୀ ଅଫିସରମାନେ ଯାଇ ସେଠି ମୌଜ ମଜଲିସ କରୁଥିଲେ। ଆଉ ତାଙ୍କୁ ଅର୍ଚ୍ଚନା ନାଗ ନିଜ ଜାଲରେ ଫସାଇ, ନିଜ କଣ୍ଟ୍ରୋଲ ରଖି ଏଠି କୋଟି କୋଟି ଟଙ୍କା ଲୁଟ୍ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସବୁ ଘଟଣା ସାମ୍ନାକୁ ଆସିଲା ପରେ ବି ଆଜି ରାଜ୍ୟ ସରକାର, ପ୍ରଶାସନ, ପୋଲିସ କମିଶନର, ଚିଫ ସେକ୍ରେଟାରୀ ସମସ୍ତେ ନୀରବ। ଆଜି ଏତେ ବଡ଼ ଘଟଣା ରାଜଧାନୀ ଉପରେ ଚାଲୁଥିଲା, କ'ଣ ପ୍ରଶାସନ ଜାଣିନଥିଲା? କ'ଣ ପୋଲିସ ଜାଣିନଥିଲେ? ବିନା ପ୍ରଶାସନ ଅଜାଣତରେ ଏତେ ବଡ଼ ଘଟଣା ରାଜ୍ୟରେ ଚାଲିଥିଲା, ରାଜଧାନୀ ଚାଲିଥିଲା, ସବୁ ଏମାନଙ୍କର ଜାଣତରେ ଚାଲିଥିଲେ। ଏମାନେ ବେଶ୍ୟାଳୟରେ ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର। ଯେଉଁ ସଚିବାଳୟ ଭିତରେ ଅର୍ଚ୍ଚନା ନାଗ ପଶୁଥିଲେ, ସେ ସଚିବାଳୟକୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମନା କରାଯାଇଛି, ସେଠି ପ୍ରତିନିଧି ପଶିପାରିବେନି, ସଚିବାଳୟ ଭିତରେ ବୁଦ୍ଧିଜୀବୀ ଯାଇପାରିବେ ନାହିଁ। ଅର୍ଚ୍ଚନା ନାଗ କେମିତି ସଚିବାଳୟ ଭିତରେ ଯାଉଥିଲେ? କାହା ପ୍ରୋତ୍ସାହନରେ ଯାଉଥିଲେ? କିଏ ତାଙ୍କୁ ସୁରକ୍ଷା ଦେଉଥିଲା? କେସିଙ୍ଗାରେ ବେଆଇନ ଜାଗାରେ, ସରକାରୀ ଜାଗାରେ ତିନି ମହଲା ଅଟ୍ଟାଳିକା ଛିଡ଼ା କରୁଥିଲେ, ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ତହସିଲଦାର ବାହାରିଥିଲେ। କାହା ଚାପରେ, କେଉଁ ନେତାଙ୍କ ଚାପରେ ସେ ଘର ଭାଙ୍ଗିବାକୁ ମନା ହେଇଥିଲା, ଭାଙ୍ଗିଲେ ନାହିଁ? ଆଜି ରାଜ୍ୟବାସୀ ଅପେକ୍ଷା କରିକି ବସିଛନ୍ତି, କେବେ ଦୁର୍ନୀତି ଭ୍ରଷ୍ଟାଚାର ମନ୍ତ୍ରୀମାନଙ୍କ ଖୁଲାସା ହେବ, ନେତାମାନଙ୍କ ଖୁଲାସା ହେବ, ଆଇପିଏସ୍ ଖୁଲାସା ହେବ। କିନ୍ତୁ ଆପଣମାନେ ଆଗରୁ ଦେଖିଥିବେ, ଯେଉଁ ଘଟଣାକୁ କମିଶନରେଟ୍ ପୋଲିସ, ରାଜ୍ୟ ସରକାର କି କ୍ରାଇମବ୍ରାଞ୍ଚ ନେଇଛନ୍ତି, କୌଣସି ଫଳ ମିଳିନାହିଁ। ଆଜି ବି ରାଜ୍ୟ ସରକାରଙ୍କ ପୋଲିସ ଉପରେ ସାଧାରଣଙ୍କର ଭରସା ନାହିଁ। ଏଥିପାଇଁ ଛାତ୍ର କଂଗ୍ରେସ ଦାବି କରୁଛି, ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଗୋଟେ ଏସ୍ଆଇଟି ତଦନ୍ତ କରାଯାଉ। ଯେଉଁମାନେ ଦୋଷୀ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କାରଣ ଆପଣ ଆଜି ଜାଣିଥିବେ, ଅର୍ଚ୍ଚନା ନାଗକୁ କୋର୍ଟକୁ ଆଣିବାର ଥିଲା, ଯଦି ସାମ୍ନାକୁ ଆସିବେ ବହୁତ ବଡ଼ ବଡ଼ିଆଙ୍କ ନାଁ ଖୁଲାସା କରିବେ ବୋଲି ତାଙ୍କୁ ଭିଡ଼ିଓ କନଫରେନ୍ସରେ ତାଙ୍କୁ ଉପସ୍ଥାପିତ କରାଗଲା, ସାମ୍ନାକୁ ଅଣାଗଲା ନାହିଁ। କାହିଁକି ଏତେ ଭୟ ରାଜ୍ୟ ସରକାରଙ୍କର? କାହିଁକି ନିଜ ଆଡ଼ୁ କେସ୍ କରିକି ଯେଉଁମାନଙ୍କ ସମ୍ପୃକ୍ତି ଅଛି ତାକୁ ଖୁଲାସା କରୁନାହାନ୍ତି? ଡିସିପି କହୁଛନ୍ତି ତଦନ୍ତ ହେଉଛି। କାହିଁକି ଆପଣମାନେ ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛି, ଆପଣଙ୍କ ପାଖରେ ତାଙ୍କର ଲାପଟପ୍ ଅଛି, ଆପଣଙ୍କ ପାଖରେ ହାର୍ଡ଼ ଡିସ୍କ ଅଛି, ଆପଣଙ୍କ ପାଖରେ ମୋବାଇଲ ଫୋନ୍ ଅଛି ତାଙ୍କର, ଆପଣ ପ୍ରମାଣ ନଷ୍ଟ କରୁଛନ୍ତି ନା ଯେଉଁମାନେ ଦୋଷୀକୁ ସାମ୍ନା ଆଣିବାକୁ ଚେଷ୍ଟା କରୁଛନ୍ତି? କାରଣ ଆପଣ ଯଦି ସତର୍କ ଠିକ୍ ତଦନ୍ତ କରିଥାନ୍ତେ, ଆପଣ 2 ଦିନ ବିଳମ୍ବ କରିନଥାନ୍ତେ, ଏଯାଏଁ ଆପଣ ଖୁଲାସା କରିପାରିଥାନ୍ତେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ମାନେ କେଉଁମାନେ ସେଠି ଯାଉଥିଲେ। ନିଶ୍ଚିତ ଛାତ୍ର କଂଗ୍ରେସ ଏଇଭଳିଆ ଘଟଣାକୁ ଚୁପ୍ ବସିବ ନାହିଁ। ଆଜି ସରକାର ପାଖରେ ଦାବି କରୁଛି, ଆଗାମୀ ଦିନରେ ଏ ଘଟଣାକୁ ନେଇ ଛାତ୍ର ରାଜରାସ୍ତାକୁ ଓହ୍ଲାଇବ। ରୁଚିକା ମହାନ୍ତି ଘଟଣାରେ ଡିସିପି କହିଲେ, କମିଶନରେଟ୍ ପୋଲିସ କହିଲେ ସିଙ୍ଗାପୁର ଯାଇଛି ମୋବାଇଲ ତଦନ୍ତ ହେଇକି ଆସିବ, କିନ୍ତୁ ସେ ଘଟଣା ଚପିଗଲା, ଏଯାଏଁ ମୋବାଇଲ ତଦନ୍ତ ହେଇକି ଆସିପାରିଲାନି, କାହାକୁ ଖୁଲାସା ହେଇପାରିଲା ନାହିଁ। ସମୀର ଦାସ ଘଟଣାରେ ସେ ନିଜେ ମୃତ୍ୟୁ ପୂର୍ବରୁ ସୋସିଆଲ ମିଡ଼ିଆରେ ଫେସବୁକ୍ ଆକାଉଣ୍ଟ ଲେଖିକି ଛାଡ଼ିଥିଲେ, ମୋବାଇଲ ତଦନ୍ତ ହେଲେ ଯିଏ ଦୋଷୀ ତାର ଖୁଲାସା ହେବ। ଏଯାଏଁ କମିଶନର କି ଡିସିପି ତାର ଖୁଲାସା କରିପାରିଲେ ନାହିଁ। ୟା ପୂର୍ବରୁ ଆପଣ ଦେଖିଥିବେ କଳାହାଣ୍ଡିରେ ଦିବ୍ୟଶଙ୍କର ମିଶ୍ର ଯେଉଁ ମମିତା ମେହେର ଘଟଣାରେ ତାଙ୍କ ମୋବାଇଲରୁ ବି
କଥା କହୁଛୁ ଚଳିବ?
ନୈତିକତା କଥା କହିଲେ ଓଟିଭି ସୋସାଇଟିକି ଆହ୍ୱାନ କଲେ, ନୈତିକତା କଂଗ୍ରେସ ଦଳ ଆଗଉଛି ବୋଲି କହିଲେ ସବୁ ପୋଲିସ ଗୀତ ଡାଉନ୍ କଲେ ଏଇ ଜିନିଷ ତ।
ଯେଉଁ ସବୁ ପ୍ରମାଣ ଥିଲା ପ୍ରମାଣ ନଷ୍ଟ କଲେ, ଖୁଲାସା କରିପାରିଲେ ନାହିଁ। ଆଜି ଅର୍ଚ୍ଚନା ନାଗ ଘଟଣାରେ ଯେଉଁ ସିଜ୍ କରିଛନ୍ତି ମୋବାଇଲ ହଉ, ଲାପଟପ୍ ହଉ, ହାର୍ଡ ଡିସ୍କ ହଉ, ଆଜି ଆମର ଆଶା ନାହିଁ ରାଜ୍ୟ ସରକାର ପୋଲିସ ଉପରେ କି କମିଶନର ପୋଲିସ ଉପରେ ଭରସା ନାହିଁ। କାରଣ ଅର୍ଚ୍ଚନା ନାଗ ନିଜ ଘରେ ଯେଉଁ ଖଞ୍ଜିଥିଲେ ଗୁପ୍ତ କ୍ୟାମେରା ଖଞ୍ଜି, ଯେଉଁ ଆଇପିଏସ୍, ଆଇଏଏସ୍, ସରକାରୀ ଦଳ ନେତା, ମନ୍ତ୍ରୀ, ଅଫିସର, ପ୍ରଶାସନ ଅଧିକାରୀମାନଙ୍କର ଯେଉଁ ଭଳି ଭାବରେ ଭିଡ଼ିଓ କରିକି ତାଙ୍କୁ ନିଜ କଣ୍ଟ୍ରୋଲ ରଖିକି
ଶରତ ପଟ୍ଟନାୟକ କହିଛି ସ୍ମୃତି କରିଛନ୍ତି ଯୋଉଟାକି
ଏଇଟା ଶଳା କିଛି କରିପାରିବ
ହରିଲୁଟ୍ କରୁଥିଲେ କୋଟି ଟଙ୍କା, ଯେଉଁ ବଡ଼ ବଡ଼ ଅଫିସର ମାନେ ସମ୍ପୃକ୍ତ ଅଛନ୍ତି, ଏ ଡିସିପି କମିଶନର ଉପରେ ଯେଉଁ ଅଫିସର ମାନେ ଅଛନ୍ତି, ଡିଆଇଜି, ଆଇଜି ଲେବୁଲ ର୍ୟାଙ୍କର ଅଫିସର ମାନେ, ଆମେ ଆଶା କରୁନାହୁଁ ତାଙ୍କ ଉପରେ ଠିକ୍ ତଦନ୍ତ କମିଶନର ପୋଲିସ କରିପାରିବେ ବୋଲି।
ମାନସ ଚେଲା କଥା ଆଉ
ଏଥିପାଇଁ ଆମେ ଡିମାଣ୍ଡ କରିଛୁ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ହେଉ, ଯେଉଁମାନେ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
Thank you.